ଆସନ୍ତା 2 ତାରିଖରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ସବୁ ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ସରକାରୀ ବସ୍। ତା ପୂର୍ବରୁ ମୋ ବସ୍ ଷ୍ଟାଣ୍ଡ ଏବଂ ଲକ୍ଷ୍ମୀ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବୈଠକରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଉପସ୍ଥିତ ଥିଲେ। ଭର୍ଚୁଆଲରେ ସାମିଲ ହୋଇଥିଲେ ସବୁ ଜିଲ୍ଲାପାଳ। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘରୋଇ ବସ୍ ଚଳାଚଳର ସମୟ ନିର୍ଘଣ୍ଟ ଯଦି ପ୍ରଭାବିତ ହେଉଥାଏ, ତାହେଲେ ଏ ଦିଗରେ ଆରଟିଓମାନଙ୍କୁ ପଦକ୍ଷେପ ନେବାକୁ କୁହାଯାଇଛି। ସମ୍ପୃକ୍ତ ଆରଟିଓମାନେ ସେହି ଜିଲ୍ଲାର ଘରୋଇ ବସ୍ ମାଲିକ ସହିତ ବୈଠକ କରିବେ। ସେହିଭଳି ପରମିଟ୍ ପ୍ରଦାନ କ୍ଷେତ୍ରରେ ରାଜ୍ୟ ପରିବହନ ପ୍ରାଧିକରଣର ପ୍ରସ୍ତାବକୁ ଅନୁସରଣ କରାଯିବ। ଏନେଇ ଘରୋଇ ବସ୍ ମାଲିକ ସଂଘକୁ ଚିଠି ମାଧ୍ୟମରେ ଗତକାଲି ଅବଗତ କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସହିତ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଗୋଟିଏ ପଟେ ଲକ୍ଷ୍ମୀ ଯୋଜନାକୁ ନେଇକି ଗୋଟେ ବଡ଼ ବିବାଦ ତିଆରି ହୋଇଛି ଏବଂ ଯେଉଁ ଜାଗାରେ ଏପଟେ ଲକ୍ଷ୍ମୀ ଯୋଜନାକୁ ନେଇ ସମୀକ୍ଷା ମଧ୍ୟ କରାଯାଇଛି। ସମୀକ୍ଷା ବୈଠକରେ ଆଉ କ'ଣ ସବୁ ଆଲୋଚନା ହୋଇଥିଲା?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବା ପାଇଁ ଆଉ ବିଶେଷ କରିକି ଯୋଉ ବିଭିନ୍ନ ଚାଷୀ ମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟ ଦେବା ପାଇଁ ଯୋଉ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଲକ୍ଷ୍ମୀ ଯୋଜନା, ତା ମାଧ୍ୟମରେ ଆପଣ ଜାଣିଛନ୍ତି ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର, ହେଡକ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ତାପରେ ଆପଣ ଜାଣିଛନ୍ତି ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ ଏ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ବସ୍ ଗୁଡ଼ିକ ସବୁ ଚାଲିବ। ତେଣୁ ବସ୍ ଚାଲିବା ନେଇକି ବର୍ତ୍ତମାନ ଯୋଉ ସମସ୍ୟା ରହିଛି, ଯେମିତି ଆପଣଙ୍କର ବସ୍ ଷ୍ଟାଣ୍ଡ ଗୁଡ଼ିକ, ତା ଉପରେ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବ ଆଉ ଡେଭଲପମେଣ୍ଟ କମିଶନର ସମୀକ୍ଷା କରିଛନ୍ତି। ବିଶେଷ କରିକି ଯୋଉ ବସ୍ ଷ୍ଟାଣ୍ଡ ଗୁଡ଼ିକର ତାର କାର୍ଯ୍ୟ ଯୋଉ ସବୁ ସରିନି, ତାକୁ ତୁରନ୍ତ କେମିତି ସରାଯିବ, ଆଉ ତା ସହିତ ଏଇ ଯୋଉ ବସ୍ ଚାଲିବ, କାରଣ ଏଇ ଯୋଉ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ବିବାଦ ଦେଖା ଦେଇଥିଲା, ତାକୁ ନେଇକି ମଧ୍ୟ ଗୋଟେ ଆପାତତଃ ଗୋଟେ ରାସ୍ତା ବାହାରିଛି। ଅର୍ଥାତ୍ ଯୋଉ ଟାଇମିଂରେ ସେମାନେ ବସ୍ ଗୁଡ଼ିକ ଚଲାଉଛି, ଘରୋଇ ବସ୍ ଗୁଡ଼ିକ ଚାଲୁଛି, ସେଇ ସମୟକୁ ବାଦ ଦେଇକି ଅଲଗା ଯେତେ ଟାଇମିଂ ଏଇ ଯୋଉ ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ଚାଲିବ ତାକୁ ପରମିଟ ଦବା ପାଇଁ, ଅର୍ଥାତ୍ ସେଇ ସମୟରେ ଚଲେଇବା ପାଇଁ ଯୋଉମାନେ ଆକ୍ଟିଭ ଅଛନ୍ତି ସେମାନେ ଘରୋଇ ବସ୍ ମାଲିକ ସହିତ ଆଲୋଚନା କରିକି ଆର ଗୋଟେ ବାଟ ବାହାର କରିବେ, ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କାଲି ଯେହେତୁ ଆପଣ ଜାଣିଛନ୍ତି ନିକଟରେ ଯୋଉ ଅତିରିକ୍ତ ବଜେଟ ଆଗତ ହେଇଥିଲା, ସେଥିରେ ମଧ୍ୟ 556 କୋଟି ଟଙ୍କା ଯୋଉ ଦିଆଯାଇଛି ଲକ୍ଷ୍ମୀ ଯୋଜନା।
ଏହାର ମାନେ ପ୍ରୀତିକାନ୍ତ ଏଇଆ କି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଦାବି ଗୁଡ଼ିକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏ ଦିଗ ଉପରେ ବିଚାର କରାଯାଉଛି, ଯେମିତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପ୍ରଭାବିତ ହେବେ ନାହିଁ ଏବଂ ଲକ୍ଷ୍ମୀ ଯୋଜନା ପ୍ରଭାବିତ ହେବ ନାହିଁ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଦିଟାଙ୍କ କଥା, ଯୋଉ ସେମାନଙ୍କର ଯୋଉ ଦାବି ରହିଛି ତାକୁ ମଧ୍ୟ ସରକାର ଗୁରୁତ୍ୱ ସହିତ ନେଇକି ସେମାନଙ୍କର ସମସ୍ୟା ସମାଧାନ କରିବାକୁ ଉଦ୍ୟମ କରୁଛନ୍ତି। ଆଉ ଏପଟେ ଯୋଉ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଯୋଉ ବସ୍ ଗୁଡ଼ିକ ଚାଲିବ, ତା କିଭଳି ଲୋକଙ୍କୁ ସୁବିଧା ହବ ଆଉ ସେମାନଙ୍କର ଯୋଉ ସମସ୍ୟା ରହିଛି ସେଇଟା ସମାଧାନ ହେଇପାରିବ।
ଏ ଦିଗରେ ଆଶା କରାଯାଇପାରେ ଖୁବ୍ ଶୀଘ୍ର କୌଣସି ନିଷ୍କର୍ଷ ବାହାରିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।